ଆଜିର ରେସିପି ମୁଢ଼ି ଘଣ୍ଟ ବା ମାଛ ମୁଣ୍ଡ ଦେଇ ମୁଗ ଡାଲି। ତ ଚାଲନ୍ତୁ ଦେଖିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ମୁଢ଼ି ଘଣ୍ଟ ବା ମାଛ ମୁଣ୍ଡ ଦେଇ ମୁଗ ଡାଲି। ମାଛ ମୁଣ୍ଡ ଦେଇ ମୁଗ ଡାଲି ପାଇଁ ମୁଁ ନେଇ ନେଇଛି ମୁଗ ଡାଲି, ମାଛ ମୁଣ୍ଡ, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ, କିଛି କଟା ପିଆଜ, ସାମାନ୍ୟ ଚିନି, ଆବଶ୍ୟକ ଅନୁସାରେ ଲୁଣ, କିଛି କଟା ଟମାଟୋ, ଦୁଇଟି କଟା କଞ୍ଚା ଲଙ୍କା, ଦୁଇଟି ତେଜପତ୍ର, କିଛି ଗୋଟା ଗରମ ମସଲା, ଗରମ ମସଲାରେ ଦୁଇଟି ଅଳେଇଚ ଓ ଟିକେ ଡାଲଚିନି ଓ ଟିକେ ଦେଶୀ ଘିଅ, ଯେକୌଣସି ଗାଈ ଘିଅ ଆପଣ ନେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ମୁଢ଼ି ଘଣ୍ଟ ବା ମାଛ ମୁଣ୍ଡ ଦେଇ ମୁଗ ଡାଲି। ମାଛ ମୁଣ୍ଡ ମୁଁ ଏଠି ରୋହି ମାଛ ମୁଣ୍ଡ ନେଇଛି, ଆପଣ ଚାହିଁଲେ ଯେକୌଣସି ମୁଣ୍ଡ ନେଇପାରିବେ, ଭାକୁଡ଼ ମାଛର ମୁଣ୍ଡ ମଧ୍ୟ ନେଇପାରିବେ। ପ୍ରଥମେ ମୁଗ ଡାଲିକୁ ଅଳ୍ପ ଟିକେ ଭାଜି ନେବା। ହାଲୁକା ଭଜା ହେବ ଏବଂ ଟିକେ ଗୋଟେ ବଢ଼ିଆ ମୁଗ ଡାଲିର ବାସ୍ନା ଆସିଲେ ଆପଣ ଜାଣିପାରିବେ ମୁଗ ଡାଲି ଭଜା ହେଇଯାଇଛି। ଦେଖନ୍ତୁ, ମୁଁ ମାଛ ମୁଣ୍ଡକୁ ଭାଜି ନେଇଛି। ପ୍ରଥମେ ମୁଗ ଡାଲିରେ ଲୁଣ ଓ ସାମାନ୍ୟ ହଳଦୀ ଦେଇ ବସେଇଦେବା। ଗୋଟେ ତେଜପତ୍ର ମଧ୍ୟ ଦେଇଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇଦେବା। କରେଇ ଗରମ ହେଇଯାଇଛି, ତେଲ ଦେଇଦେବା। ଗୋଟା ଗରମ ମସଲା ମଧ୍ୟ ଦେଇଦେବା। କଟା ପିଆଜ ଦେଇଦେବା। ପିଆଜ ଭଜା ହେଇ ଆସିଲାଣି, ଏବେ ଅଦା ରସୁଣ ବଟା ଅଳ୍ପ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ମସଲା କଷା ହେଇଗଲାଣି, ଏବେ କିଛି ଟମାଟୋ ଦେଇଦେବା। ଏଇ ରେସିପି ବହୁତ କମ୍ ମସଲାରେ ହୁଏ। ଆପଣ ଚାହିଁଲେ ଅଦା ରସୁଣ ନ ଦେଇ ଖାଲି ଅଦା ବଟା ଦେଇ ମଧ୍ୟ କରିପାରିବେ। ଅଦା ବଟାରେ ବି ବହୁତ ସ୍ୱାଦିଷ୍ଟ ହୁଏ। ମଝିରେ ମଝିରେ ଅଳ୍ପ ପାଣି ଦେଇଦେବେ। ମୁଁ ଗରମ ପାଣି ରଖିଛି, ଟିକେ ଦେଇଦେଉଛି। ମସଲା କଷା ହେଇ ଆସିଲାଣି, ମାଛ ମୁଣ୍ଡ ଦେଇଦେବା। ମୁଁ ତେଜପତ୍ର ଦେବା ପାଇଁ ଭୁଲି ଯାଇଛି ମସଲାରେ, ଏବେ ଦେଇଦେଉଛି। ମୁଣ୍ଡକୁ ଭାଙ୍ଗିଦେବା। ସାମାନ୍ୟ ଲୁଣ ମଧ୍ୟ ଦେଇଦେବା। ଡାଲିରେ ଲୁଣ ଦିଆହେଇଛି, ସେଥିପାଇଁ ଏଠି ଅଳ୍ପ ଲୁଣ ଦେଇଦେବା। ମସଲା ଲାଗି ଆସିଲା। ବଡ଼ ମାଛ, ଯେତେ ବଡ଼ ମାଛର ମୁଣ୍ଡ ହେବ ସେତେ ସ୍ୱାଦିଷ୍ଟ ହୁଏ ଏଇ ରେସିପି। ଦେଖନ୍ତୁ, ଡାଲି ମଧ୍ୟ ସିଝି ଯାଇଛି। ଡାଲିକୁ ବେଶୀ ସିଝେଇବେନି, ବେଶୀ ଘାଣ୍ଟି ଗଲେ ଡାଲି ଭଲ ଲାଗେନି। ମୁଁ ସବୁବେଳେ କରେଇରେ ସିଝାଏ, କିନ୍ତୁ ଆଜି ଟିକେ କମ୍ ସମୟ ହାତରେ, ସେଇଥିପାଇଁ ମୁଁ ପ୍ରେସରରେ ସିଝେଇଛି। ଏବେ ଡାଲି ଦେଇଦେବା, ସିଝା ଡାଲିକୁ। ଦେଖନ୍ତୁ, ଡାଲି ଗୋଟା ଗୋଟା ଅଛି, ହେଲେ ବି ସିଝି ଯାଇଛି, ଭଲସେ ସିଝିଛି। ମୁଁ ଗରମ ପାଣି ରଖିଛି, ଗରମ ପାଣି ଟିକେ ଦେଇଦେବା। ଏଇ ଡାଲି ବେଶୀ ପତଳା ହେଲେ ଭଲ ଲାଗେନି, ଟିକେ ବହଳିଆ ବହଳିଆ ହେଲେ ହିଁ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଡାଲି ସିଝିଛି, ଗୋଟା ବି ଅଛି। ଦେଖନ୍ତୁ, ମସଲା ସାଙ୍ଗରେ ମାଛ ମୁଣ୍ଡକୁ ମଧ୍ୟ ଭାଙ୍ଗିକି କଷିଦେବେ।
ଦେଖନ୍ତୁ, ହେଇ ଆସିଲା। ଆଉ ବେଶୀ ସମୟ ଫୁଟେଇବାନି। ଦେଖନ୍ତୁ, ଏତିକି ବହଳିଆ ରଖିବେ, ସେ ଥଣ୍ଡା ହେଲେ ପୁଣି ଆହୁରି ବହଳିଆ ହେଇଯିବ। ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ଦେଇ ମୁଗ ଡାଲି। ଏବେ ଏଇ ରେସିପିରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଏଥିରେ ଆଉ ତିନିଟି ଜିନିଷ ବାକି ଅଛି। ଚିନି ଟିକେ ଦେବେ, ଚିନି ନଦେଲେ ୟାର ସ୍ୱାଦ ଆସିବନି। ଗରମ ମସଲା ଓ ଦେଶୀ ଘିଅ, ଦେଶୀ ଘିଅ ଓ ଚିନି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ଚିନି, ଘିଅ ଓ ଗରମ ମସଲା ଦେଇ ବନ୍ଦ କରିଦେବେ। ଏଇ ତିନୋଟି ଜିନିଷ ନଦେଲେ ଏଇ ଡାଲିର ଟେଷ୍ଟ ଆସେନି। ବହୁତ ଲୋକ ଚଣା ଡାଲିରେ ମଧ୍ୟ ପ୍ରସ୍ତୁତ କରନ୍ତି, କିନ୍ତୁ ମୁଗ ଡାଲିରେ ଥରେ କରିକି ଦେଖନ୍ତୁ। ପ୍ରସ୍ତୁତ ହେଇଗଲା ମୁଢ଼ି ଘଣ୍ଟ ବା ମାଛ ମୁଣ୍ଡ ଦେଇ ମୁଗ ଡାଲି। ପ୍ଲେଟ୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ମୁଁ କଞ୍ଚା ଲଙ୍କା ଦେବା ପାଇଁ ଭୁଲି ଯାଇଛି ତରକାରୀରେ, ଏବେ ପକାଇ ଦେଉଛି। ଆପଣ ଡାଲି ମସଲା କଷିଲା ବେଳେ ଦେଇଦେବେ।